ନମସ୍କାର, ରଣା ଆୟୁର୍ବେଦ ଉପଚାର ଆପଣମାନଙ୍କର ସ୍ୱାଗତ। ଆସୁନ୍, ଆଜି ମୁଇଁ ଆପଣମାନକେ ବତଉଛେଁ ପଲସା ଗଛରେ କେନ୍ତା କଲେ କୃମି, ଛୁଆମାନଙ୍କର ପେଟ୍ର କୃମି ଛାଡ଼ବା ସେସବୁ ବିଷୟରେ, ଆଉ କେନ୍ତା କଲେ ଆମର୍ ମୂତ୍ରକୃଚ୍ଛ ଅଛେ, ବାର ବାର ଆମକେ ପିସାବ ଲାଗୁଛେ, ନାଇଟ୍ ଫେଲ୍ ଅଛେ, ଧାତୁ କ୍ଷୟ ହଉଛେ, ଏନର୍ଜି ଶକ୍ତି କମ୍ ରହୁଛେ, ଏଇସବୁ ଜିନିଷର ବିଷୟରେ ଜାଣବା। ତ ଫ୍ରେଣ୍ଡ, ଆପଣମାନେ କାଣା କରିବେ, ପଲାଶ ଗଛ ତାର୍ ଛାଲିକେ ଶୁଖେଇଦେବେ। ଶୁଖେଇ ଦେଇକରି ପଲାଶ ଗଛର ତାର୍ ଛାଲିକେ ଶୁଖେଇଦେବେ। ଶୁଖେଇ ଦେଲା ପରେ କାଣା କରିବେ କି ନେଇ ଗୋଟେ ଚୂର୍ଣ୍ଣ କରିଦେବେ। ଜଲେଇ ଦେଇକରି ଚୂର୍ଣ୍ଣ କରିଦେବେ। ଆଉ ସେଇ ଯେନ୍ ଅଙ୍ଗାରଟାକେ ଚୂର୍ଣ୍ଣ କଲାଟାକେ ପାଣିରେ ପକେଇଦେବେ। ପାଣିରେ ପକେଇ କରି ପାଣି ବସିଗଲା ପରେ ଛୁଆମାନକେ କାଣା କରିବେ କି ନାଇଁ, ମହୁ ସାଙ୍ଗେ ଦେବେ, ମହୁ ସାଙ୍ଗେ ଦେବେ। ଆଉ ଏଇଟା ତ ଫ୍ରେଣ୍ଡ ଦେଖୁନ୍, ଆପଣ ଏଇଟା ଦେଖିପାରୁଥିବେ ପଲସାର ତା ଫୁଲ ଅଛି। ଏ ଫୁଲକେ ଆପଣମାନେ କାଣା କରିବେ କି ନି, ସନ୍ଧ୍ୟାରେ ପାଣିରେ ପକେଇଦେବେ। ଆଉ ସକାଳ ଟାଇମ୍ରେ ସେ ପାଣିରେ ଆପଣମାନେ ମିଶ୍ରି ଆଉ ମହୁ ଟିକେ ମିଶେଇ କରି ପିଇବେ। ତ 8-10 ଦିନ ପିଇବେ। ପିଇବା ଦ୍ୱାରା କାଣା ହେବା, ଯେନ୍ମାନକେ କି ବାର ବାର ପିସାବ ଲାଗୁଛେ, ବହୁମୂତ୍ର ହଉଛେ, ମୂତ୍ର କୁଛ ରହୁଛେ, ପରିସ୍ରାରେ ଇନଫେକ୍ସନ୍ ରହୁଛେ, ଏସବୁ ଜିନିଷ ଲାଗି କାମ କରବା। ଆଉ ଯେନ୍ ଦେଖୁନ୍, ଏଇଟା ଆପଣମାନେ ଦେଖିପାରୁଥିବେ ତା ଅଠା ଅଛି। ତ ଏ ଅଠାକେ ଆପଣମାନେ କାଣା କରିବେ, ଦେଖୁନ୍, ଏ ଅଠାକେ ଚୂର୍ଣ୍ଣ କରିଦେବେ। ଚୂର୍ଣ୍ଣ କଲା ପରେ ଚୂର୍ଣ୍ଣ କରିଦେଇକରି ଶୁଖା ଅଠାକେ ଚୂର୍ଣ୍ଣ କରିଦେଇକରି ପାଣିରେ ଟିକେ ଗୁଲି ଦେବେ। ଗୁଲି ଦେଇକରି ମହୁ ସାଙ୍ଗେ ପିଇବେ। ମହୁ ସାଙ୍ଗେ ପିଇବା ଦ୍ୱାରା ଆପଣମାନକେ ଯେନ୍ମାନଙ୍କୁ ଝାଡ଼ା ହଉଛେ, ଅତିସାର ଝାଡ଼ା ହଉଛେ, ସେମାନଙ୍କ ଝାଡ଼ା ଲାଗି କାମ କରବା। ପ୍ଲସ୍ ଆପଣମାନେ ଏଟାକେ ମହୁରେ ସାଙ୍ଗେ ଖାଇବେ, ପାଣିରେ ଗୁଲି କରି ମହୁ ସାଙ୍ଗେ ଖାଇବେ କିମ୍ବା ପାଣିରେ ବି ଗୁଲି କରି ଖାଇବେ ବୋଇଲେ ଯେନ୍ମାନଙ୍କର ଏନର୍ଜି ଶକ୍ତି ଠିକ୍ ନାଇଁନ, ନାଇଟ୍ ଫେଲ୍ ହଉଛେ, ଧାତୁ ପଡ଼ୁଛେ, ଏସବୁ ଜିନିଷ ଲାଗି କାମ କରବା। ନାଇଟ୍ ଫେଲ୍ ହେଉଥିବା, ଧାତୁ ପଡ଼ୁଥିବା କି ବୋଇଲେ ତାମାନେ ଏନର୍ଜି ଶକ୍ତି ଠିକ୍ ରହିବା, ଆପଣଙ୍କ ଲିଙ୍ଗ ଶକ୍ତି ଠିକ୍ ରହିବା, ଲୁହା ଟାଇପ୍ର ମୁସଲ ଟାଇପ୍ର ରହିବା। ଆଉ ତ ଆଜି ଆମେ ଜାଣିଲା ପଲାଶ ଗଛର ବିଷୟରେ। ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ, ବେଶୀରୁ ବେଶୀ ଟିକେ ସେୟାର କରିବେ, ବେଲ୍ ନୋଟିଫିକେସନ୍ ଅନ୍ କରିବେ। ରହିଲି, ନମସ୍କାର।